ଆଜିର ଆମ ନୂଆ ରେସିପି ଚଣା ପନିର ହେଉଛି। ତା ପାଇଁ ନେଇଛି ମୁଁ ଚଣା, ଏଠି ପନିର ତାକୁ ଛାଣିକି ରଖିଦେଇଛି, ଚାରମଗଜ, କାଜୁ ନେଇଛି, ଟମାଟୋ କଟା, ଲଙ୍କା କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ଇଏ ପିଆଜ କଟା। ମୁଁ ଏବେ ବନେଇବି, ଚାଲନ୍ତୁ। ଏବେ ଆମେ ତେଲ ପକାଇବା। ତେଲ ତାତି ଆସିଲାଣି, ଏବେ ଟିକେ ଚିନି ପକାଇବା। ଚିନିଟା ଆମ ନାଲି କଲର୍ ହେଇ ଆସିଲାଣି। ଏବେ ପିଆଜ କଟା ହେଇଥିବା ପିଆଜ ପକାଇବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା, ମିକ୍ସ କରିବା। ଏବେ ମସଲା ଆମର ଟିକେ କଷି ହେଇଗଲାଣି। ଏବେ ଟମାଟୋ ପକାଇଦେବା, ଭଲକି ମିଶେଇବା। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ମିକ୍ସ କରିବା। ଏବେ ଟମାଟୋ ମିଶିଗଲାଣି ମସଲା ସହିତ। ଏବେ କାଶ୍ମୀର ରେଡ୍ ଚିଲି ପକାଇଦେବା, 1.5 ଚାମଚ ପକାଇଲି। କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ଭଲକି ମିକ୍ସ କରିବା। ଦେଖନ୍ତୁ, ଭଲ କଲର୍ ଆସିଛି। ଏଇଟା 5 ମିନିଟ୍ କଷା ହେବ, ତାପରେ ଚଣା ପଡ଼ିବ। ହେଇଗଲାଣି, କିନ୍ତୁ 5 ମିନିଟ୍ ଆଉ ପଡ଼ିବ। ଆମର ଏବେ ମସଲା ହେଇଗଲାଣି, ବହୁତ ଭଲକି ବି କଷି ହେଇଯାଇଛି। ଏବେ ସିଝା ହେଇଥିବା ଚଣାକୁ ପକାଇବା, ଟିକେ ମିକ୍ସ କରିବା। ଏବେ ଛଣା ହେଇଥିବା ପନିରକୁ ପକାଇବା। ତାକୁ ଟିକେ ଭଲକି କଷିବା। କଷି ସାରିଲା ପରେ ଗରମ ପାଣି ଦେବା। ଏବେ ଆମର ପନିର ଆଉ ଚଣା ସିଝିଗଲାଣି, କଷି ହେଇଗଲାଣି ଭଲକି। ଏବେ ଗରମ ପାଣି ଦେଇଦେବା। ଏବେ ତାକୁ ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ପାଣି ଫୁଟି ଆସିଲାଣି। ଏବେ ବଟା ହେଇଥିବା ଚାରମଗଜ ଆଉ କାଜୁକୁ ପକାଇଦେବା ବଟା। ଏବେ ଆମେ କରି ମସଲା ପକାଇଦେବା। ଗରମ ମସଲା ପକାଇଦେବା। ଭଲକି ମିକ୍ସ କରିବା। କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ହେଇଗଲା ଚଣା ପନିର।
ପ୍ରସ୍ତୁତ।